ଆଉ ମୋର ବାନିଆନ ତ ପୁରା ଓଦା ହେଲା। କିଛି ନ ଧରିକି ଆସୁ, ନହେଲେ ଏଠି ଗାଧେଇଥାନ୍ତୁ। ଏ
So hello guys, welcome to my channel. ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମଣ୍ଡାସରୁ ଭ୍ଲଗ୍କୁ ଆମେ ଏଠି ଶେଷ କରିଥିଲୁ। ସେଥିପାଇଁ ଏଠୁ ହିଁ ଆରମ୍ଭ କରିବା ୱାଟରଫଲ୍ ଭ୍ଲଗ୍।
ସୁଭାଷ, ଆମେ ପହଞ୍ଚି ଯାଇଛୁ ୱାଟରଫଲ୍। ହେଲା, ପହଞ୍ଚି ତ ଯାଇନୁ, ତଳକୁ ଭିତରକୁ ଅଛି। ଆମେ ପହଞ୍ଚି ଯାଇଛୁ ମେନ୍ ଗେଟ୍କୁ। ହେଲା, ଏଇଟା ୱାଟରଫଲ୍ ଯିବା ରୋଡ଼ ରାସ୍ତାଟା।
ସାଇଡ଼୍ରେ ଦେଖିପାରୁଥିବେ ଗୋଟିଏ ଛୋଟିଆ ଦୋକାନ ଅଛି। ଭିତରକୁ ଗଲା ପରେ ଅଛି ସାଇଡ଼୍ରେ ଟିକଟ କାଉଣ୍ଟର, ଯେଉଁଥିରେ ଟିକଟ କଟାଯାଏ। ଗୋଟିଏ ଟିକଟର ଦାମ 10 ଟଙ୍କା।
ସୋ ଗାଇସ୍, ଏବେ ଆମେମାନେ ଯାଉଛୁ ତଳକୁ। ହେଲା, ତଳକୁ ଗଡ଼ୁଛୁ। ଆଉ ଏଇଟା ଗଡ଼ିବୁ ଯେ, ଆଉ ତଳେ ମୁଁ ଭାବୁଛି ବର୍ଷା ତ ପଡ଼ିଛି ଯେ, ହେଲେ ପାଣି ନଥାଉ, ମାନେ ପାଣି ଥାଉ, ମାନେ ଇଏରେ ପାଣି ଥାଉ, ୱାଟରଫଲ୍ ଜାଗାରେ ପାଣି ଥାଉ, କିନ୍ତୁ ଏବେ ଯିବା ରୋଡ଼ରେ ପାଣି ନଥାଉ, ନହେଲେ ଗୋଡ଼ ଖସି କୁଆଡ଼େ ପଡ଼ିଯିବ, ଠିକଣା ମିଳିବନି। ଗୋଡ଼ ନ ଖସୁ ବୋଲି ପଥର ପକେଇ ଦେଇଛନ୍ତି। ଆଉ କେଉଁ ଜାଗାରେ ପଥର ପଡ଼ିଛି, କେଉଁ ଜାଗାରେ ନାହିଁ। ଆଉ ଏଇଠି ଆହୁରି ପଥର ଏଠୁ ଅଧାରୁ ପଡ଼ିଛି। ହେ ପ୍ରଭୁ ହୋ। ନାଇଁ, ପୁରା ନଦୀରେ ଭାସି ଯାଇଥାନ୍ତା। ଓହୋ, ଗାଇସ୍, ଏଇଟା ବୋଧେ ବସିବା ପାଇଁ କରିଦେଇଛନ୍ତି। ଏ ପ୍ରଭୁ, ପଡ଼ି ନ ଯାଉ। ସୋ ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, କ'ଣ କହିବି, ମୋର ଚ୍ୟାନେଲ ନା ଭିଏସ୍ ବିଶାଲ। ତ ଗାଇସ୍, ଆପଣମାନେ ଦେଖିପାରୁଛନ୍ତି ଭିଏସ୍ ବିଶାଲ ଚ୍ୟାନେଲ। ଆଉ କ'ଣ କହିବି? ସୋ ଗାଇସ୍, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲରେ। ମୋ ଚ୍ୟାନେଲର ନାଁ ହେଲା, ଭୁଲି ଯାଉଛି ଖାଲି। ତ ଗାଇସ୍, ଆମେ ମାନେ ଯାଇଛୁ ମଣ୍ଡାସୁର, ନାହିଁ, ମଣ୍ଡାସୁର ସେପଟେ ରହିଲା। ଆମେ ମାନେ ଯାଇଛୁ ରାଇକିଆର ୱାଟରଫଲ୍। ଆଉ ୱାଟରଫଲ୍ରେ ଦେଖିବା ଆମେ ତଳେ। ଆମେ ପହଞ୍ଚିଲୁ ଏପର୍ଯ୍ୟନ୍ତ, ଆଉ ଏତେ ଦୂର ଚାଲି ଚାଲି ଆଇଲୁ, ଗୋଡ଼ ସବୁ ବଥା ହଉଛି, କିନ୍ତୁ ଫେର ବି ଭିଡ଼ିଓ ବନେଇବା ଷ୍ଟପ୍ ହବନି ଗାଇସ୍। ତୁମମାନଙ୍କୁ ଦେଖେଇବା ଚାଲ ତଳେ କ'ଣ ଚାଲିଛି। ହେଲା, ସୋ ଗାଇସ୍, ଏଇଟା ଗୋଟେ ମଜା ଲାଗୁଛି ଏଠି ଆସିକି ଖେଳିବାକୁ। ୱାହ, ଇଏ ଇଏ ହୋ, ଇଏ ଇଏ ହୋ, ଇଏ ଇଏ ହୋ, ଓ ଓ। ଗାଇସ୍, ଏଇଟା ବହୁତ ବଢିଆ ଲାଗୁଛି। ଏଇଟା ଦୌଡ଼ି ଉପରକୁ ଯାଇଛି, ଦେଖିଲୁ କି? ବହୁତ ଉପରକୁ ଯାଇଛି, ସେମିତି ହେଇକି ଉପରକୁ ଯାଇଛି। ଆଉ ଏଠି ଡେଇଁ ଡେଇଁ ଖେଳିବାକୁ ମଜା। ଟେନ୍ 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 ଟେନ୍। ଝରଣାର ସାଉଣ୍ଡ ବେଶୀ ଆସୁଛି। ଆଉ ସେଇଠି ପାଣି ଦେଖାଯାଉଛି, ସେଇଠି ଗାଇସ୍ ପାଣି ଦେଖାଯାଉଛି କି ନା ମୁଁ ଜାଣିନି, କିନ୍ତୁ ପାଣି ଏଠୁ ଟିକେ ଟିକେ ଜଷ୍ଟ ଦେଖାଯାଉଛି। ଆଉ ପାଖକୁ ଗଲେ ଆଉ ବହୁତ ଜୋରରେ ଦେଖାଯାଉଛି। ତ ଫାଇନାଲ ଗାଇସ୍, ଏତେ ଦୂର ଚାଲି ଚାଲି ଆସିକି ତ ଭୟଙ୍କର ହାଲିଆ ଲାଗିଛି। ଆଉ କ'ଣ ମୋର ଆବାଜ ଆସୁଛି କି ନାହିଁ? ପୁରା ଝରଣା ତ ବହୁତ ବହୁତ ସାଉଣ୍ଡ ହେଉଛି। ଆଉ ଏବେ ଆମେ ଉପରକୁ ଚଗିବୁ, ଉପରକୁ ଚଗିବୁ ଆଉ ଦେଖିବ ଆପଣମାନେ। ଆଉ କ୍ୟାମେରାମ୍ୟାନ୍ ତଳେ ରହିବ, ମୁଁ ଉପରକୁ ଚଗି ସାରିଲା ପରେ ସେ ଉପରକୁ ଆସିବ। କିଛି ନ ଧରିକି ଆସୁ, ନହେଲେ ଏଠି ଗାଧେଇଥାନ୍ତୁ। ଆଉ ଏ ଜାଗା କେମିତି ଲାଗୁଛି କମେଣ୍ଟରେ ଜଣେଇଦେବେ। ଆଉ ଆପଣମାନେ ଏଇ ଜାଗାକୁ କେତେ ଥର ଆସିଛନ୍ତି, ସେଇଟା ବି କମେଣ୍ଟରେ ଜଣେଇବେ, ହେଲା। ତ ଏଇଟା ଜାଗା ଯେତେ ଥର ଆସିଲେ ବି ମନ ଭରୁନି। ଆଉ ଦେଖିପାରୁଥିବ, ପୁରା ପବନ, ଥଣ୍ଡା ପବନ ଆସୁଛି ଗାଇସ୍। ହଁ, ଦେଖିପାରୁଥିବ, ଏଇଠି ଦେଖ, ପୁରା ଥଣ୍ଡା ପବନ। ଓ ମାଇ ଗଡ୍! ସେପଟେ ସେ ଭାଇମାନେ ଫଟୋ କ୍ୟାମେରା ଫ୍ୟାମେରା ଆଣିକି ସବୁ ଭିଡ଼ିଓ ବନାଉଛନ୍ତି। ତ ଗାଇସ୍, ଦେଖିପାରୁଥିବେ ଆପଣମାନେ, ମୁଁ ବର୍ତ୍ତମାନ ଅଛି ରାଇକିଆ ୱାଟରଫଲରେ, ହେଲା, ଆଉ ମଣ୍ଡାସୁର ପାଖରେ। ଆଉ ବହୁତ ସାଉଣ୍ଡ ଆସୁଛି ଗାଇସ୍, ଆଉ ମୋର ଆବାଜ ଆସୁଛି କି ନାହିଁ ମୁଁ ତ ଜାଣିପାରୁନି। ଆଉ ଏଇଟା ଜାଗା ବହୁତ ବଢ଼ିଆ ଲାଗୁଛି ଗାଇସ୍। ମୋତେ ତ ଲାଗୁଛି ଏଠି ଗାଧେଇବି ବୋଲି, କିନ୍ତୁ ଆମେ କିଛି ନ ଧରିକି ଯାଇଛୁ। ଟବାଲ ଯଦି ଧରିକି ଯାଇଥାନ୍ତୁ ନା ଗାଇସ୍, ସତରେ ମୁଁ କହୁଛି, ଏଠି ଗାଧେଇଥାନ୍ତେ। ଆଉ ଏଠି ଏମିତି ଡେଇଁ ଡେଇଁ ଗାଧେଇଥାନ୍ତେ ଯେ ଖତରନାକ ସିନ୍ ସାତର। ଆଉ ସେପଟେ ସବୁ ଅଛନ୍ତି ଲୋକମାନେ। ଆଉ ପାଣି ବହୁତ ଜୋରରେ ଆସୁଛି ଗାଇସ୍, ସେଠି ଦେଖିପାରୁଥିବେ। ତ ସୋ ଗାଇସ୍, ମୋତେ ଜ୍ୟାକେଟ୍ ଖୋଲିବାକୁ ପଡ଼ିବ। ସୋ ଗାଇସ୍, ଦେଖିପାରୁଥିବ, ସେ ଭାଇମାନେ ସେତେ ଉପରକୁ ଯାଇଛନ୍ତି, ଆମେ ବି ସେତେ ଉପରକୁ ଯିବୁ, ହେଲା। ହେଲେ ଆମେ ବି ସେତେ ଉପରକୁ ଯିବୁ। ଆମେ ବର୍ତ୍ତମାନ ଯାଇନୁ, ଆଉ ଯିବୁ। ଫାଇନାଲ ତାପରେ ଡ୍ରେସ୍ ପଡ଼ି ରଖିଛନ୍ତି। ଏବେ ମୁଁ ଯିବି ଉପରକୁ। ଉପରକୁ ଦେଖାଯାଏ। ତ ବାସ୍, ବର୍ତ୍ତମାନ ମୁଁ ଉପରକୁ ଯିବି, କ୍ୟାମେରାମ୍ୟାନ୍ ତଳେ ରହିବ, ସେଇଠିକୁ ଯିବୁ। ମୁଁ ଉପରକୁ ଚଢ଼ିଲାର ଦେଖେଇବୁ।
ସେପଟେ ତ ଦେଖାଯିବ।
ଦେଖାଯିବ, ହଁ, ଦେଖାଯିବ ମାନେ ଏଠୁ ଦେଖ। ତ ଗାଇସ୍, ଆମେ ମାନେ ଉପରକୁ ଆସୁ, ପୁରା ଟପ୍ ଉପରକୁ, ପୁରା ଟପ୍ ଉପରକୁ ଆସିଲୁ ଆମେ ବର୍ତ୍ତମାନ। ଆଉ ସେଇଠୁ ଯିବୁ ଆମେ, ଦେଖିପାରୁଥିବୁ, ଦେଖା, କେତେ ଇଏକୁ ଯିବୁ ସେ ଭିତରକୁ। ଆମେ ଥିଲୁ ସେଇ ତଳେ, ସେଠି ଆମେ ସେତେ ତଳେ ଥିଲୁ, ଆଉ ଇଆଡ଼େ ଆସୁଲୁ, ସେଠି ଦେଖା। ତ ଗାଇସ୍, ଆମେ ସେଠି ଥିଲୁ, ଆଉ ଏ ଘାଟି ଉପରକୁ ଉଠିକି, ଆଉ ଏଇଟା ଉପରରୁ ଏମିତି ଛୋଟ ଘାଟି ପରି ଦେଖାଯାଉଛି, କିନ୍ତୁ ସେଇଟା ପୁରା ଭୟଙ୍କର ଘାଟି ହେଇଛି। ଆଉ ଏବେ ସେଇଠିକୁ ଯିବୁ ଆମେ, ସେଇଠିକୁ, ସେଇ ପୁରା କଣକୁ ଯିବୁ, ଆଉ ଏଇଠିକୁ ଯିବୁ, ଏଇ ଉପରକୁ, ସେଇ ଉପରକୁ ଯିବା। ତ guys, I am ready.
ସବୁ ତ ଗାଇସ୍, ମୁଁ ପୁରାପୁରି ଓଦା ହେଲି। କ୍ୟାମେରାରେ ପାଣି ପଶୁଛି କି ନାଇଁ ତ? ତ ଗାଇସ୍, ମୁଁ ପୁରାପୁରି ଓଦା ହେଇଯାଇଛି। ଆଉ ଏ ପାଣି ଦେଖିକି ମତେ ବହୁତ ବଢିଆ ଲାଗୁଛି। ଆଉ ମତେ ତ ଲାଗୁଛି ଏଇ ଗାଧେଇବି ବୋଲି ଭାଇ। ଆଉ କଣ ତଳକୁ ଟିକେ ଯିବା? ଚାଲେ, ଯିବି ନା କଣ?
ନାଇଁ, ଯା ଯା, ତଳକୁ ଯିବା।
ଏଇଠି ଉପରକୁ ବି ଯଦି ଆସିବେ, ସତର୍କରେ ଆସିବେ। ଆଉ ଝିଅମାନେ ତ ଭୁଲରେ ବି ଆସିବେନି। ଯଦି ପୁଅମାନେ ଯଦି ପାରୁଛ ଯଦି ଆସିବେ, କିନ୍ତୁ ଯଦି ଆପଣଙ୍କୁ ଟିକେ କିଛିଟା ଡର ଲାଗୁଛି ଆଉ ଗୋଡ଼ ଯଦି ଖସିବାର ସମ୍ଭାବନା ବହୁତ ଜାଗା ଅଛି। ଆଉ କିନ୍ତୁ ସେଥିପାଇଁ ଯଦି ବି ଆସିବେ ଉପରକୁ, ସତର୍କରେ ଆସିବେ। ଆଉ ମୋର ସେମିତିରେ ବି ସେଇଠି ଗୋଡ଼ ଟିକେ ଜଷ୍ଟ ଖସୁଥିଲା, ଆଉ ଭାଗ୍ୟ ଭଲ ମୁଁ ବଞ୍ଚିଗଲି। ତ ଫାଇନାଲି ଗାଇସ୍, ବର୍ଷା ପଡୁଛି ଆଉ ଏଇଠି ଆଉ ରହିହବନି। ବର୍ତ୍ତମାନ ଆମେ ଉପରକୁ ଯିବୁ। ଆଉ ଘାଟି ତ ଆପଣମାନେ ଦେଖିଲେ, ଏବେ ପୁରା ଘାଟିରେ ଧାଇଁ ଧାଇଁ ଯିବୁ। ତ ଗାଇସ୍, ଆଉ ଲେଟ୍ ନାହିଁ, ଆମେ ଏବେ ପଳେଇଯିବୁ। ଆଉ ତୁ ଦେଖ, ମୁଁ ଫୋନ୍ ଧରିକି ଧାଇଁ ଆଇବି। ଆଉ ମୋର ବାନିଆନ ତ ପୁରା ଓଦା ହେଲା। ଚାଲ ଚାଲ ଚାଲ। ଏ ଚଷମା ଅଛି ତ? ହଁ, ସୋ ଗାଇସ୍, ମୋର ଚଷମା ଅଛି, ଚଷମା ଟିକେ ପିନ୍ଧିବି। ନାଇଁ, ପରେ ପିନ୍ଧିବି। ଯାହା ତ ଉଦା ହେଲୁ ସେ ପାଣିରେ, ଆହୁରି ଏପଟୁ ପୁଣି ବର୍ଷା ପଡ଼ିଲା। ହଁ, ସୋ ଗାଇସ୍, ବହୁତ ବଢ଼ିଆ ଲାଗିଲା ଆମର ରାଇକିଆ ମଣ୍ଡାସରୁ ଆଉ ୱାଟରଫଲ୍। ଗାଇସ୍, ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆଉ କିଏ ବି ଯଦି ଆସିଛ, ଯଦି କମେଣ୍ଟରେ ଲେଖିବ କେତେ ଥର ଆସିଛ। ଆଉ କିଏ ଆସିନ ବି ଯଦି କମେଣ୍ଟରେ ଲେଖିବ ହେଲେ ଆସିନୁ ବୋଲି। ଯଦି ବୁଲିବାର ଇଚ୍ଛା ଅଛି ଗଲେ ଆସିବ ଥରେ କନ୍ଧମାଳକୁ, ଆଉ ଆସିବ ମଣ୍ଡାସରୁ ହେଲା। ସୋ ଗାଇସ୍, ଆମେ ଏବେ ପଳେଇବୁ ଆଉ ବର୍ଷା ପକେଇଲାଣି, ଧାଇଁ ଧାଇଁ ଯିବୁ। ଚାલો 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 ଚାଲ, ଭାଗ ରେ ଭାଇ ଭାଗ, ବର୍ଷା ପଡ଼ିଲା। ସୋ ଗାଇସ୍, ବର୍ଷା ହେ କ୍ୟାମେରାରେ ପାଣି ପଡ଼ିଲା। ସରି ଗାଇସ୍, ଆଉ ଭିଡ଼ିଓ ବନେଇବନି। ବର୍ତ୍ତମାନ ଫୋନ୍ ଟିକେ ମୁଁ ଭିତରେ ରଖିଦେଉଛି, ବର୍ଷା ଛାଡ଼ିଲେ ଭିଡ଼ିଓ ବନେଇବି। ତ ଗାଇସ୍, ଆମେମାନେ ବର୍ଷାରେ ଓଦା ହେଲୁ ଆଉ ଓଦା ହେଇକି ବେଶୀ ଖୁସି ଲାଗୁଛି। ହଉ ଚାଲ, ଏବେ ପୁଷିଥାନ୍ତେ କହୁଥିଲି। ସୋ ଫାଇନାଲି ଗାଇସ୍, ଆମେ ବର୍ଷାରେ ଓଦା ହେଲୁ ଆଉ ଓଦା ହେଇକି ବସି ଖୁସି ଲାଗୁଛି ନାଇଁ କି ଭାଇନା? ତମେ ଓଦା ହେଲ ନା କ'ଣ?
ବହୁତ ମଜା ଲାଗୁଛି ଆଉ।
ହଉ, ହଉ, ମଜା ଲାଗୁଛି। ଆଉ ମଜା, ବର୍ଷାରେ ଓଦା ଆଉ ଏମିତି ବୁଲିବାକୁ ଯାଇଥିବୁ, ବର୍ଷାରେ ଓଦା ହଉ,